ଅଗନା ଅଗିନି ବନସ୍ତରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ ଗରିବ କାଠୁରିଆ ପରିବାର ରହୁଥିଲେ। କାଠୁରିଆ, କାଠୁରିଆଣୀ ଓ ଛୋଟ ଝିଅ ନିନି। ବହୁତ କଷ୍ଟରେ ସେମାନେ ଚଳୁଥାନ୍ତି। ଯାହା ରୋଜଗାର ହୁଏ, ସେଥିରେ ପେଟକୁ ଗଣ୍ଡେ ଖାଇବାକୁ ଅଣ୍ଟେ ନାହିଁ। ପଡ଼ିଶା ଘରର ଲୋକମାନେ ମହା ଆନନ୍ଦରେ ଚଳୁଥାନ୍ତି। ପୁନେଇ ପରବରେ କେତେ ପ୍ରକାରର ଭୋଜି ଭାତ କରି ଖାଉଥାନ୍ତି। ହେଲେ ଏମାନେ ଖାଲି ଦେଖି ଦେଖି ରହୁଥାନ୍ତି। ରାଗରେ ସେମାନଙ୍କର ଦେହ ଖାଲି ଜଳି ଯାଉଥାଏ। ଚୁଲି ପାଖରେ ବସି ନିଆଁ ପୋଉଁଥିବା ବେଳେ କାଠୁରିଆ ଓ ତା ଭାରିଜା କଥାବାର୍ତ୍ତା ହେଉଥାନ୍ତି। କାଠୁରିଆ ତା ଭାରିଜାକୁ କେତେ କଥା କହି ବୁଝଉଥାଏ, ହେଲେ ତା ଭାରିଜା ଜମା ବୁଝୁ ନଥାଏ। ସେ ଖାଲି କହୁଥାଏ, ଆମେ ଗରିବ ହେଲେ କିଛି ଚିନ୍ତା ନାହିଁ, କିନ୍ତୁ ଯାହା ଚାହାନ୍ତି ତାହା ଯଦି ମିଳିଯାଆନ୍ତା, ତେବେ ଆଉ ଦୁଃଖ କରନ୍ତି ନାହିଁ। କାଠୁରିଆ ସାଙ୍ଗେ ସାଙ୍ଗ କହିଲା, ମୁଁ ମଧ୍ୟ ସେଇଆ ଚାହୁଁଛି। ଯଦି ପରୀ ସହିତ ମୋର ଦେଖା ହୋଇ ଯାଆନ୍ତା, ତେବେ ମୁଁ କୁହନ୍ତି, ହେ ମା, ମୋର ଧନ ଦରବ କିଛି ଦରକାର ନାହିଁ, ଖାଲି ଏତିକି ବର ମୋତେ ଦିଅନ୍ତୁ, ମୁଁ ଯେତେବେଳେ ଯେଉଁ ଜିନିଷ ଦରକାର କରିବି ତାହା ମୋତେ ମିଳିଯିବ। ଏହି କଥା କାଠୁରିଆ ଓ ତା ଭାରିଜା କହୁ କହୁ ସାଙ୍ଗେ ସାଙ୍ଗ କବାଟ ଖୋଲିଗଲା। ଚାହୁଁ ଚାହୁଁ ଭିତରକୁ ପଶି ଆସିଲା ଜଣେ ସୁନ୍ଦରୀ ନାରୀ। ସେ ଧବ ଫରଫର ପୋଷାକ ପିନ୍ଧିଥାନ୍ତି, ବେକରେ ହୀରା ନୀଳାର ସୁନ୍ଦର ହାର, ହସ ହସ ମୁହଁ। କାଠୁରିଆ ଓ ତା ଭାରିଜା ଆଗରେ ଠିଆ ହୋଇ ସେ କହିବାକୁ ଲାଗିଲା, ମୁଁ ହେଉଛି ପରିରାଣୀ। ତୁମମାନଙ୍କ କଥା ସବୁ ଶୁଣି ପାରିଛି, ସେଥିପାଇଁ ଏଠାକୁ ଆସିଲି ତୁମମାନଙ୍କୁ ଗୋଟିଏ ବର ଦେବା ପାଇଁ। ଏଇ ଗୋଟିଏ ବରର ତୁମର ତିନୋଟି ଇଚ୍ଛା ପୂରଣ ହେବ। କାଲି ଭିତରେ ଏହି ବର ଫଳିବ, କିନ୍ତୁ ସାବଧାନ, ଏହା ଛଡ଼ା ଆଉ ବର ମୁଁ ଦେଇପାରିବି ନାହିଁ। ପରିରାଣୀ ସେଠାରୁ ଚାଲିଗଲା ପରେ କାଠୁରିଆ ଓ ତା ଭାରିଜା ଟଣା ଓଟରା ଲାଗିଲେ। କେଉଁ ବର ମାଗିବେ କିଛି ଠିକ୍ ହୋଇପାରିଲା ନାହିଁ। କାଠୁରିଆ ଗୋଟିଏ କଥା କହିଲା ବେଳକୁ କାଠୁରିଆଣୀ ଆଉ ଗୋଟିଏ କଥା କହୁଥାଏ। କାଠୁରିଆର ଭାରିଜା କହିଲା, ଘର କିପରି ଚଳିବ ସେକଥା ମାଇପି ଲୋକ ଜାଣନ୍ତି, ମୋ ଉପରେ ଛାଡ଼ିଦିଅ, ମୁଁ ବର ମାଗିବି, ଆମର ସବୁ ଦୁଃଖ ଚାଲିଯିବ। କାଠୁରିଆଣୀ ଧନ ମାଗିବ ବୋଲି କହିଲା। କାଠୁରିଆ କହିଲା, ଧନ ହେଲେ ସୁଖ ବଦଳରେ ଦୁଃଖ ବଢ଼ିବ। ଚୋର ଡକାୟତମାନେ ଆସିବେ ଚୋରି କରିବା ପାଇଁ, ଏକା ରାତିରେ କଳାକନା ବୁଲାଇ ଦେବେ। ଆମେ ଯେଉଁ ଗରିବକୁ ପୁଣି ସେହି ଗରିବ ରହିଯିବା। ତାପରେ ଧନୀ ହେଲେ କ'ଣ ହେବ? ଯଦି ଦେହରେ ରୋଗ ଥିବ, ତେବେ ସୁଖୀ ହୋଇପାରିବା ନାହିଁ। ତେଣୁ ଧନ ବଦଳରେ ନିରୋଗ ଦେହ ଆଉ ଲମ୍ବା ଆୟୁ ମାଗିଲେ ଭଲ ହେବ, ଜୀବନ ସାରା ସୁଖରେ ରହିବା। ଏ କଥାରେ କାଠୁରିଆଣୀ ରାଜି ହେଲା ନାହିଁ। ତା ମତରେ ଧନ ନ ମିଳିଲେ ତା ପେଟକୁ ଦାନା ମିଳିବ ନାହିଁ, ଆଉ ନିରୋଗ ଦେହ ଥାଇ ଲାଭ କ'ଣ? କାଠୁରିଆ ଭାବିଲା, ଠିକ୍ କଥା, ତେବେ କ'ଣ ମାଗିବା କ'ଣ ନ ମାଗିବା ଭଲ କରି ଦେଖି ଚାହିଁ କରିବା, ତା ନହେଲେ ପଛରେ ପୁଣି ଅସୁବିଧାରେ ପଡ଼ିବା। ଏହି ସମୟରେ ଜୋରରେ ଶୀତ ଲାଗିଲା। କାଠୁରିଆଣୀ କହିଲା, ଚାଲ ନିଆଁ ପୁଇଁବା, କାଲି ସକାଳ ହେଲେ ଯାହା ମାଗିବାର କଥା ମାଗିବା।
ଏହି ସମୟରେ ପଡ଼ିଶା ଘରୁ ଶୁଖୁଆ ପୋଡ଼ାର ବାସନା ଆସିଲା। ସେ ବାସନାରେ କାଠୁରିଆଣୀର ମନ ଉଚ୍ଛନ୍ନ ହୋଇଉଠିଲା। ସେ ମନେ ମନେ ଭାବିଲା, ଶୁଖୁଆ ଖଣ୍ଡେ ହୁଅନ୍ତା କି, ପୋଡ଼ିକରି ଖାଆନ୍ତି। ଏତିକି କହିଛି କି ନାହିଁ, ଘର ଚାଳରୁ ଗଳି ପଡ଼ିଲା ପୁଳାଏ ଶୁଖୁଆ। ଏହା ଦେଖି କାଠୁରିଆଣୀ ଅବାକ୍ ହୋଇଗଲା। ପରିରାଣୀ କଥା ଠିକ୍ ହୋଇଗଲା ବୋଲି ଜାଣିପାରିଲା। କାଠୁରିଆ ଏଣେ ରାଗି ପଞ୍ଚମ। ଏମିତି ଗୋଟିଏ ଛୋଟିଆ ଜିନିଷ ମାଗି ମୂଲ୍ୟବାନ ବରଟିଏ ନଷ୍ଟ କରିଦେଇଥିବାରୁ ତା ଭାରିଜା ଉପରେ ରାଗି କେତେ କ'ଣ ବକିଗଲା। ରାଗରେ କହି ପକାଇଲା, ତୁ ଏତେ ଆଇଁଷ ଖାଇବାକୁ ମନ କରୁଛୁ, ମୋ ମନ ହେଉଛି ଏ ଶୁଖୁଆଗୁଡ଼ାକ ତୋ ମୁହଁରେ ଲାଗିଯାଆନ୍ତା କି, ତୋର ଆଇଁଷ ଲୋଭ ଏକାବେଳେ ଛାଡ଼ିଯାଆନ୍ତା। ସତକୁ ସତ କାଠୁରିଆର ମୁହଁରୁ ଏତିକି କଥା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଶୁଖୁଆଗୁଡ଼ାକ କାଠୁରିଆଣୀ ମୁହଁରେ ଲାଗିଗଲା। ଗେରସ୍ତ ଭାରିଜା ଦିଜଣ ଯେତେ ଚେଷ୍ଟା କଲେ ମଧ୍ୟ ଟାଣିକରି ବାହାର କରିପାରିଲେ ନାହିଁ। କାଠୁରିଆଣୀ କାନ୍ଦିବାକୁ ଲାଗିଲା। କାଠୁରିଆ ବି ମନ ଦୁଃଖ କଲା। ନିଜର ଖାମଖିଆଲି କଥା ପାଇଁ କାନ ମୋଡ଼ି ହୋଇ ଚାପୁଡ଼ା ଖାଇଲା। ହେଲେ ନିଜ ଭାରିଜାଟା ମୁହଁରେ ଏପରି ଶୁଖୁଆ ଲାଗି ରହିବାକୁ ସେ ବା କେତେଦିନ ସହିପାରିବ? ସେ ଭାବିଲା ସେହି ଶୁଖୁଆ ଉପରେ ଗୋଟିଏ ସୁନା ଖୋଳ କରି ଦେବା ପାଇଁ ପରିରାଣୀକୁ କହିବ। କାଠୁରିଆଣୀ କିନ୍ତୁ ଏଥିରେ ରାଜି ହେଲା ନାହିଁ। ସେ କହିଲା, ଶୁଖୁଆ ଯେତିକି ଓଜନ, ତା'ଠାରୁ ଅଧିକ ଓଜନ ହେବ ସୁନା ଖୋଳ। ତାକୁ ବୋହି ମୁଁ ଆଉ କ'ଣ ଚଲାବୁଲା କରିପାରିବି? ମୋର ଦରକାର ନାହିଁ ସୁନା ଖୋଳ। ମୋତେ ଯଦି ଏଥରକ ବର ମାଗିବାକୁ ନ ଦେବ, ତେବେ ନଈରେ ଯାଇ ବୁଡ଼ି ମରିବି। ଏହା କହି କାଠୁରିଆଣୀ ଦୌଡ଼ିଲା ନଈଆଡ଼େ। କାଠୁରିଆ ତା ପଛେ ପଛେ ଦୌଡ଼ିଲା। ତାର ଯାହା ଇଚ୍ଛା ସେହି ବର ମାଗିବାକୁ କହିଲା। ତାପରେ କାଠୁରିଆଣୀ କହିଲା, ମୋ ନାକରୁ ଏ ଶୁଖୁଆ ମାଳ ଖସି ପଡ଼ୁ। ସେଇଆ ହେଲା, ଶୁଖୁଆ ଆସିବାକୁ ଖସି ପଡ଼ିଲା। କାଠୁରିଆଣୀ କହିଲା, ଯା ହେଉ, କେତେ ହାଲୁକା ଲାଗିଲା। ହେଲେ ପରିରାଣୀ ଆମର ଦୁଃଖକୁ ଥଟ୍ଟା କରି ଉଡ଼େଇ ଦେଲେ। କାଠୁରିଆ କହିଲା, ସେ କଥା ନୁହେଁ, ଆମେ ଆମ ସାହି ପଡ଼ିଶାଙ୍କୁ ଥଟ୍ଟା କରିଥିବାରୁ ଏମିତି ଫଳ ମିଳିଲା। ତେଣୁ ଆଜିଠାରୁ ଆଉ କାହା ପ୍ରତି ରାଗ ନ କରି ଆମ ଦୁଃଖରେ ଆମେ ରହିବା, କଷ୍ଟ କରି ପେଟ ପୋଷିବା।